ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଛି ମା। ଗୋଟିଏ ହାତରେ ପୁଅର ଫଟୋ ଥିବା ଏକ ଦସ୍ତାବିଜ ଆଉ ଆର ହାତରେ ପୁଅର ଫଟୋ ଥିବା ଏକ ଫୋନ୍। ପୁଅର ଫଟୋ ଦେଖି କୋହ ସମ୍ଭାଳି ନପାରି ଛାତି ଫଟେଇ କାନ୍ଦୁଛି ମା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ କୋରଗାଁ ବରାଳ ସାହିରେ। କୋରଗାଁର ସତ୍ୟବାନ ଓ ସୁମିତ୍ରାଙ୍କ ଏକମାତ୍ର 21 ବର୍ଷର ପୁଅ ମୃତ୍ୟୁଞ୍ଜୟ ପରିବାର ପ୍ରତିପୋଷଣ ନିମନ୍ତେ 4 ମାସ ପୂର୍ବେ ସୁଦୂର ବାଙ୍ଗାଲୋର ସହରକୁ କାମ କରିବାକୁ ଯାଇଥିଲେ। ରୋଜଗାର କରି ଦି ପଇସା ବାପା ମାଙ୍କ ପାଖକୁ ପଠାଇଥାନ୍ତା, ହେଲେ ଦୈବ ସାଧିଲା ଦାଉ। 5 ଦିନ ତଳେ ବାଙ୍ଗାଲୋରରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛି ମୃତ୍ୟୁଞ୍ଜୟ। ଚିକିତ୍ସା ପାଇଁ ଟଙ୍କାର ଅଭାବ ଦେଖାଦେଇଥିବା ବେଳେ ସେଠାରେ କୌଣସି ସ୍ୱାସ୍ଥ୍ୟ କାର୍ଡ ବି କାମ କରୁନଥିବା ବେଳେ ଦୈନିକ 50,000ରୁ ଅଧିକ ଟଙ୍କାର ଆବଶ୍ୟକ ପଡୁଛି ମେଡିକାଲରେ। ତେବେ ଗାଁରେ ଏହି ଖବର ପହଞ୍ଚିବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଏକ ଦୁଃଖର ବାତାବରଣ। ମୃତ୍ୟୁଞ୍ଜୟଙ୍କ ବାପା ଜଣେ ଭୂମିହୀନ ଦିନ ମଜୁରିଆ ହୋଇଥିବା ବେଳେ ଘରେ 4 ଦିନ ହେବ ଚୁଲି ଜଳୁନି। ପରିବାରର ଏଭଳି ଅଭାବ ଅସୁବିଧା ଦେଖି ଗାଁର ଯୁବକମାନେ ମୃତ୍ୟୁଞ୍ଜୟର ଚିକିତ୍ସା ପାଇଁ ଗାଁରେ ବୁଲି ସାହାଯ୍ୟର ଭିକ୍ଷା କରି କିଛି ଅର୍ଥ ପଠାଇଥିବା ଜଣାପଡ଼ିଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାରୀ ଓ ବେସରକାରୀ ସଂସ୍ଥା ଏହି ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତେବେ ମୃତ୍ୟୁଞ୍ଜୟର ଜୀବନ ବଞ୍ଚି ଯାଇପାରନ୍ତା। ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 6370109396 ନମ୍ବରରେ ମୃତ୍ୟୁଞ୍ଜୟଙ୍କ ମା ସୁମିତ୍ରା ବରାଳଙ୍କୁ ଯୋଗାଯୋଗ କରିପାରିବେ।
ଫଟୋଟେ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଛି ବାଙ୍ଗାଲୋରରେ, ଅବସ୍ଥା ବହୁତ ଖରାପ, ସେଥିପାଇଁ କାନ୍ଦୁଛି। ବାଙ୍ଗାଲୋର ଏଇ 5 ମାସ ହେଲା ଯାଇଛି। ଗୋଟିଏ ପୁଅ, ପଇସା ତ ନାହିଁ, ଆଉ ସେମିତି ମେଡ଼ିକାଲରେ ପଡ଼ିଛି। ଆଉ ଆପଣଙ୍କ ସାହାଯ୍ୟ କିଛି ମାଗୁଛୁ, ଆଉ କ'ଣ ସରକାରଙ୍କୁ ଅନୁରୋଧ କରୁଛି। ମୋର ଗୋଟିଏ ବୋଲିକି ପୁଅ, ସେ ଯାଇଥିଲା ବାଙ୍ଗାଲୋର, ସାହାଯ୍ୟ କରନ୍ତୁ ମୋତେ।
ଅଶୋକ କୁମାର ବରାଳ। ସେ ଆମ ଘର ପାଖ, ମୋର ସେ ପୁତୁରାଟି ହେବ। ବାପା ତାର ସମ୍ପତ୍ତି ବାଡ଼ି କିଛି ନାହିଁ, ଏଇ ଘରେ ଗାଁରେ କାମଧନ୍ଦା କରିକିରି ପେଟ ପୋଷେ। ତାର ଏକମାତ୍ର ଗୋଟିଏ ପୁଅ, 18-19 ବର୍ଷ। ସିଏ ଘରର ଅଭାବ ଦେଖିକିରି ବାପା ମା' ନିଜ ପରିବାରକୁ ଭରଣ ପୋଷଣ ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲା, ସେଠି କାମ କରିକିରି ନିଜ ଘର ଚଳାଇବା ପାଇଁ। ହଠାତ୍ ଏଇ 4 ଦିନ ହେବ ଆମେ ଖବର ପାଇଲୁ ଯେ ସେ ଆକ୍ସିଡେଣ୍ଟଟା ତାର ହେଇଛି। ଗାଡ଼ିରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଛି। ତା ସହିତ ଆଉ ଜଣେ ପିଲା ବି ଯାଇଥିଲା। ସେ ପିଲାର ସେଇଠି ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ଏହାର ଆକ୍ସିଡେଣ୍ଟ ଖବର ପାଇଲା ପରେ ବାପା ମା' ଯେତେବେଳେ ଖବର ପାଇଲେ ତାଙ୍କର ସେମିତି ଆକ୍ସିଡେଣ୍ଟ ହେଇଛି, ସେଠି ଗୋଟେ ହସ୍ପିଟାଲରେ ନେଇକରି ଆଡ଼ମିସନ୍ କରିଛନ୍ତି। ସେ ହସ୍ପିଟାଲ ତାଙ୍କୁ 6 ଲକ୍ଷ ଟଙ୍କା ପ୍ରଥମେ ମାଗିଲା। ୟାଙ୍କ ପାଖରେ 6,000 ଟଙ୍କା ବି ପାଖରେ ନାହିଁ। 6 ଲକ୍ଷ ଟଙ୍କା କ'ଣ ୟାଙ୍କର ସ୍ୱପ୍ନ। ତେଣୁ ମାନେ ବାପା ମା' ପୁରା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ମା' ଆଜି ପର୍ଯ୍ୟନ୍ତ ବି ତା ଘରେ ମାନେ ଖିଆପିଆ ନାହିଁ, କେବଳ କାନ୍ଦୁଛି ଆଉ ମହାଦେବଙ୍କ ପାଖରେ ଯାଇକରି ଦୀପଟି ଜାଳିକିରି ଦିନ ରାତି ସେଇଠି ବସୁଛି। ଆଉ ତାକୁ ଆମେ କ'ଣ କରିବୁ, ଏତେ ପଇସା ଗୁଡ଼ାକ ଆଣିବୁ କେଉଁଠୁ? ବହୁ କଷ୍ଟରେ ଆଦାୟ କରିକିରି କିଛି ପଇସା ଗାଁରୁ ଯେତେ ସମ୍ପର୍କୀୟ ଯେଉଁଠି ଯାହା ଥିଲେ ତାଙ୍କୁ କିଛି ପଇସା ଦେଇଛୁ। ଦେଲା ପରେ ସିଏ ପୁଣି କହିଲେ ଯେ ନାଇଁ, ତୁମେ ନେଇଯାଅ, ଏଠି ଆଉ ତୁମେ ପଇସା ଦେଇପାରିବନି, ଆମେ ଟ୍ରିଟମେଣ୍ଟ କରିପାରିବୁନି। ଦୁର୍ଭାଗ୍ୟ ଏଇଟା ଯେ ଆମର ଆୟୁଷ୍ମାନ କାର୍ଡ଼ଟା ତାର ଅଛି, କିନ୍ତୁ ସେଠି ସେ ହସ୍ପିଟାଲ ସେ ଆୟୁଷ୍ମାନ କାର୍ଡ଼କୁ ଗ୍ରହଣ କରୁନାହାନ୍ତି। ସେ କେବଳ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲେ ଚିକିତ୍ସା ହେବ, ନହେଲେ ତୁମ ପିଲାଙ୍କୁ ନେଇଯାଅ। ଆଉ ପିଲା ବର୍ତ୍ତମାନ ଆମର କୋମା ଷ୍ଟେଜରେ ଅଛି। ତେଣୁ ତା ପାଇଁ ଅର୍ଥ ଏକମାତ୍ର ବାଟ, ଯେଉଁଠିକି ଅର୍ଥ ଦେଲେ ଚିକିତ୍ସା ହେବ, ନହେଲେ ସେମିତି ପଡ଼ି ପଡ଼ିକି, ନହେଲେ ତାକୁ ଘରକୁ ନେଇକରି ଆସିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।